ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଚଳିତ ବର୍ଷ 2026-27ର ଶ୍ରୀମନ୍ଦିର ବଜେଟ୍, ନୀତିକାନ୍ତି ଏବଂ ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ମେଳକ ପ୍ରସଙ୍ଗ ଓ ଚଳିତ ବର୍ଷ ତ୍ରୁଟିଶୂନ୍ୟ ରଥଯାତ୍ରା କରିବାକୁ ରଥ କୋଡ୍ 1983ରେ ଆବଶ୍ୟକ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରିବର୍ତ୍ତିତ ସ୍ଥିତିକୁ ଦେଖି ପ୍ରଚଳିତ ବିଧି ବ୍ୟବସ୍ଥାରେ ସଂଶୋଧନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଭିଡ଼ ପରିଚାଳନା, ରଥ ଟଣା, ସମନ୍ୱୟ, ଶୃଙ୍ଖଳିତ ପହଣ୍ଡି ଉପରେ ଏହି ସଂଶୋଧନରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ରତ୍ନଭଣ୍ଡାର ଗଣତି ମଣତି ସହିତ ଏ ସଂଶୋଧନ ପ୍ରସଙ୍ଗ ଓ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବାକୁ ଯାଉଛି। ନୀତିକାନ୍ତି, ରତ୍ନଭଣ୍ଡାର ଗଣତି ମଣତି ଏବଂ ରତ୍ନଗୁଡ଼ିକର ମେଳକ, ରଥଯାତ୍ରା ଏସବୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଉଁ ପ୍ରଚଳିତ ବିଧି ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ସଂଶୋଧନ କରାଯିବାକୁ ଆଲୋଚନା କରାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକ ବସିବାକୁ ଯାଉଛି ଏବଂ ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇକି ନୀତିକାନ୍ତି ଠାରୁ ନେଇ ରତ୍ନଭଣ୍ଡାର ଯେହେତୁ ଖୁବ୍ ଶୀଘ୍ର ଖୋଲାଯିବ, ତାକୁ ନେଇକି ମଧ୍ୟ ପ୍ରୟାସ କରାଯାଉଛି, ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ତାକୁ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି ହେବ ରତ୍ନଗୁଡ଼ିକର, ସେ ସମୟରେ ନୀତିକାନ୍ତି କେମିତି ସ୍ୱାଭାବିକ ରହିବ, ଦର୍ଶନ ସ୍ୱାଭାବିକ ରହିବ, ମେଳକ କରାଯିବ ରତ୍ନଗୁଡ଼ିକର, ଅଳଙ୍କାର ଗୁଡ଼ିକର, ସେ ବାବଦରେ ମଧ୍ୟ ଆଜି ସବିଶେଷ ମୋହର ମରାଯିବ, ଆଲୋଚନା କରାଯିବ ପରିଚାଳନା କମିଟି ବୈଠକରେ। ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ପରିଚାଳନା କମିଟିର ବୈଠକ ରହୁଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଛି ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ରତ୍ନଭଣ୍ଡାରର ରତ୍ନଗୁଡ଼ିକର ଗଣତି ମଣତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ତତ୍ପରତା ପ୍ରକାଶ ପାଉଛି, ଠିକ୍ ତା ପୂର୍ବରୁ ପରିଚାଳନା କମିଟିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆଜିର ବୈଠକରେ ଆଲୋଚନା ହେବାର ଅଛି। ନୀତିକାନ୍ତି ଠାରୁ ନେଇ ରତ୍ନଭଣ୍ଡାର ଉପରେ ସବିଶେଷ ଆଲୋଚନା କରାଯିବ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଚଳିତ ବର୍ଷ 2026-27ର ଶ୍ରୀମନ୍ଦିର ବଜେଟ୍, ନୀତିକାନ୍ତି ଏବଂ ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ମେଳକ ପ୍ରସଙ୍ଗ ଓ ଚଳିତ ବର୍ଷ ତ୍ରୁଟିଶୂନ୍ୟ ରଥଯାତ୍ରା କରିବାକୁ ରଥ କୋଡ୍ 1983ରେ ଆବଶ୍ୟକ ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରିବର୍ତ୍ତିତ ସ୍ଥିତିକୁ ଦେଖି ପ୍ରଚଳିତ ବିଧି ବ୍ୟବସ୍ଥାରେ ସଂଶୋଧନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଭିଡ଼ ପରିଚାଳନା, ରଥ ଟଣା, ସମନ୍ୱୟ, ଶୃଙ୍ଖଳିତ ପହଣ୍ଡି ଉପରେ ଏହି ସଂଶୋଧନରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ରତ୍ନଭଣ୍ଡାର ଗଣତି ମଣତି ସହିତ ଏ ସଂଶୋଧନ ପ୍ରସଙ୍ଗ ଓ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବାକୁ ଯାଉଛି। ନୀତିକାନ୍ତି, ରତ୍ନଭଣ୍ଡାର ଗଣତି ମଣତି ଏବଂ ରତ୍ନଗୁଡ଼ିକର ମେଳକ, ରଥଯାତ୍ରା ଏସବୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଉଁ ପ୍ରଚଳିତ ବିଧି ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ସଂଶୋଧନ କରାଯିବାକୁ ଆଲୋଚନା କରାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକ ବସିବାକୁ ଯାଉଛି ଏବଂ ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇକି ନୀତିକାନ୍ତି ଠାରୁ ନେଇ ରତ୍ନଭଣ୍ଡାର ଯେହେତୁ ଖୁବ୍ ଶୀଘ୍ର ଖୋଲାଯିବ, ତାକୁ ନେଇକି ମଧ୍ୟ ପ୍ରୟାସ କରାଯାଉଛି, ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ତାକୁ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି ହେବ ରତ୍ନଗୁଡ଼ିକର, ସେ ସମୟରେ ନୀତିକାନ୍ତି କେମିତି ସ୍ୱାଭାବିକ ରହିବ, ଦର୍ଶନ ସ୍ୱାଭାବିକ ରହିବ, ମେଳକ କରାଯିବ ରତ୍ନଗୁଡ଼ିକର, ଅଳଙ୍କାର ଗୁଡ଼ିକର, ସେ ବାବଦରେ ମଧ୍ୟ ଆଜି ସବିଶେଷ ମୋହର ମରାଯିବ, ଆଲୋଚନା କରାଯିବ ପରିଚାଳନା କମିଟି ବୈଠକରେ। ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ପରିଚାଳନା କମିଟିର ବୈଠକ ରହୁଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଛି ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ରତ୍ନଭଣ୍ଡାରର ରତ୍ନଗୁଡ଼ିକର ଗଣତି ମଣତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ତତ୍ପରତା ପ୍ରକାଶ ପାଉଛି। ଠିକ୍ ତା ପୂର୍ବରୁ ପରିଚାଳନା କମିଟିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆଜିର ବୈଠକରେ ଆଲୋଚନା ହେବାର ଅଛି। ନୀତିକାନ୍ତିଠାରୁ ନେଇ ରତ୍ନଭଣ୍ଡାର ଉପରେ ସବିଶେଷ ଆଲୋଚନା କରାଯିବ।